ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ବାୟୁ ମୌସୁମୀ। ପାଣିପାଗ ସ୍ୱାଭାବିକ ରହିଲେ ଜୁନ୍ ପ୍ରଥମ ସପ୍ତାହରୁ ରାଜ୍ୟରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ବି ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହେଉଛି। ଖରା ସାଙ୍ଗକୁ ଗୁଳିଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ସ୍ୱାଭାବିକ ରହିଲେ ଜୁନ୍ ପ୍ରଥମ ସପ୍ତାହରୁ ରାଜ୍ୟରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଯେତେବେଳେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢି ଚାଲିଛି, ଯଦି ଦେଖିବା ବର୍ତ୍ତମାନ ସମୟରେ ଜନଜୀବନ ଯେଭଳି ଭାବେ ଏଭଳି ଗୁଳୁଗୁଳିରେ ଛଟପଟ ହେଉଛି, ତାରି ଭିତରେ ଏକ ଖୁସି ଖବର ଆସି ପହଞ୍ଚିଛି, ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ଛୁଇଁବ। ତେବେ କଣ ରହିଛି ପାଣିପାଗ କେନ୍ଦ୍ରରୁ ଏ ସମ୍ପର୍କରେ ସବିଶେଷ ସୂଚନା?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ଯାହା ସୂଚନା ଦେଇଛନ୍ତି କି ବର୍ତ୍ତମାନ ପାଗ ଯେଭଳି ଅନୁକୂଳ ରହିଛି, ଏଭଳି ପରିସ୍ଥିତି ଯଦି ଆଗକୁ ରହେ ତାହେଲେ ଜୁନ ପ୍ରଥମ ସପ୍ତାହରେ ନିର୍ଦ୍ଧାରିତ ସମୟର କିଛି ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ମିଳିପାରିନାହିଁ, ଠୋସ୍ ସୂଚନା ମିଳିନାହିଁ। କିନ୍ତୁ ପାଗ ଅନୁକୂଳ ଯଦି ଏଭଳି ରହିପାରେ ତାହେଲେ ଜୁନ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁପାରେର ଆକଳନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯଦି ଗରମ କଥା ଆମେ କହିବା ତାହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର ଲୋକ ଗରମରେ ସନ୍ତୁଳିତ ହେଉଛନ୍ତି, ଅଧିକ ଗରମ ରହି ସେଠି। କାଲି କଥା ଯଦି ଆମେ କହିବା, କାଲି ମଧ୍ୟ 12ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁଠୁ ଅଧିକ ତାତି ରହିଛି। ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ କି ରାସ୍ତା ଉପରେ, ଟିଟଲାଗଡ଼ ରାସ୍ତା ଉପରେ ମଧ୍ୟ ଅଣ୍ଡା ତିଆରି କରାଯାଇପାରୁଛି। ଏତେ ଗରମ, ଏତେ ତାତି ସେଟା ରହିଛି। ତାତି ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଧିକ ରହୁଛି, କାରଣ ବିଗତ ଦିନ କଥା ଯଦି କହିବା, ଆଗରୁ ବାୟୁମଣ୍ଡଳର ଆର୍ଦ୍ରତା କମ ରହେ, ସେଥିପାଇଁ ଖରା ଅଧିକ ହେଲେ ମଧ୍ୟ ଗୁଳୁଗୁଳି କମ ହୁଏ, ସେଥିଲାଗି ଏତେ ଗରମ ଅନୁଭୂତ ହୁଏ ନାହିଁ। କିନ୍ତୁ ବର୍ତ୍ତମାନ କିଛି ଦିନ ହବ ବାୟୁମଣ୍ଡଳର ଆର୍ଦ୍ରତା ବହୁତ ଅଧିକ ରହୁଛି, ଯୋଉଠି 30-40% ରହିବା କଥା ସେଠି 75-80 ଛୁଇଁଲାଣି ବାୟୁମଣ୍ଡଳର ଆର୍ଦ୍ରତା, ସେଥିଲାଗି ଅଧିକ ଗରମ ଅନୁଭୂତ ହେଉଛି। ତେବେ ପାଣିପାଗ ବିଭାଗ ତରଫରୁ ଯୋଉ ଆକଳନ କରାଯାଇଥିଲା କି ଉପକୂଳ ଓଡ଼ିଶା ତାପମାତ୍ରା ଧୀରେ ଧୀରେ କମିବ କିମ୍ବା 1-2 ଡିଗ୍ରୀ ବଢିପାରେ, ଅଧିକ ବଢି ନପାରେ।